ଖବର, ଦିଲ୍ଲୀ ବିଧାନସଭାକୁ ବୋମା ମାଡ଼ର ଧମକ। ବଡ଼ ଖବର ଆସୁଛି ରାଜଧାନୀ ନୂଆଦିଲ୍ଲୀରୁ। ଦିଲ୍ଲୀ ବିଧାନସଭାକୁ ବୋମା ମାଡ଼ର ଧମକ ଆସିଛି। ବଜେଟ୍ ଉପସ୍ଥାପନ ପୂର୍ବରୁ ହାଇ ଆଲର୍ଟ ଜାରି କରିଦିଆଯାଇଛି। ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କୁ ଏ ଧମକପୂର୍ଣ୍ଣ ଇମେଲ ଆସିଛି। ପିଏମ୍ ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କର ନାଁ ମଧ୍ୟ ଏଥିରେ ସାମିଲ ରହିଛି। ବିଧାନସଭା ମେଟ୍ରୋ ଷ୍ଟେସନକୁ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେଲ୍ ଆସିଛି। ଦିଲ୍ଲୀ ବିଧାନସଭାକୁ ବୋମା ମାଡ଼ର ବା ବୋମା ଆଟାକର ଧମକ ଆସିଛି, ବୋମା ଆଟାକର ଧମକ ଆସିଛି ଏବଂ ବଜେଟ୍ ଉପସ୍ଥାପନ ପୂର୍ବରୁ ଏଭଳି ହାଇ ଆଲର୍ଟ ଜାରି କରାଯାଇଛି। ବଜେଟ୍ ଅଧିବେଶନ ଚାଲିଥିବା ବେଳେ ଏଭଳି ଘଟଣା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ତିଆରି କରିଛି ଏବଂ ଆଲର୍ଟ ଦେଇ ଦିଆଯାଇଛି। ସମସ୍ତେ ଏବେ ଆଲର୍ଟ ହୋଇଛନ୍ତି। ବମ୍ ସ୍କ୍ୱାଡ୍ ଏବଂ ପୋଲିସ, ବର୍ତ୍ତମାନ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମଧ୍ୟ ବିଧାନସଭା ପରିସରରେ ଆସି ପହଞ୍ଚିଛନ୍ତି। ପୋଲିସ ଆଉ ସ୍ପେଶାଲ ସେଲ୍ ପକ୍ଷରୁ ବର୍ତ୍ତମାନ ୟାର ଯାଞ୍ଚ ଚାଲିଥିବା ବେଳେ ସମଗ୍ର ବିଧାନସଭା ପରିସରକୁ ଏବେ ଛାନଭିନ କରାଯାଉଛି। K9 କୁକୁର ସହାୟତାରେ ମଧ୍ୟ ଛାନଭିନ ଚାଲିଛି। ବମ୍ ଡିସ୍ପୋଜାଲ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ବିଧାନସଭାର ବିଭିନ୍ନ ପ୍ରକୋଷ୍ଠ ଏବଂ ବିଧାନସଭାର ବିଭିନ୍ନ ଘରଗୁଡ଼ିକ ବା ପରିସରର ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ଛାନଭିନ କରାଯାଉଛି, ଯାଞ୍ଚ କରାଯାଉଛି। ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କ ପାଖକୁ, ଯେଉଁଥିରେ ବିଧାନସଭାରେ ବୋମା ମାଡ଼ କରିବା ପାଇଁ ଧମକ ଦିଆଯାଇଥିଲା। ତେବେ ପୋଲିସ ଆଉ ସ୍ପେଶାଲ ସେଲ୍ ପକ୍ଷରୁ ବର୍ତ୍ତମାନ ଯାଞ୍ଚ ଚାଲିଛି, ଛାନଭିନ ଚାଲିଛି। ସୁରକ୍ଷା ଏଜେନ୍ସି, ବୋମା ନିଷ୍କ୍ରିୟକାରୀ ଟିମ୍ ବର୍ତ୍ତମାନ ସମୟରେ ସେଠି ଯାଇ ପହଞ୍ଚିଛନ୍ତି। ବିଧାନସଭା ପରିସରରେ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ଦିଲ୍ଲୀ ବିଧାନସଭା ପରିସରରୁ ଆପଣ ଦେଖୁଛନ୍ତି, ଦିଲ୍ଲୀ ବିଧାନସଭାରେ ବଜେଟ୍ ଅଧିବେଶନ ଚାଲିଛି। ଏହି ଅଧିବେଶନ ସମୟରେ ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କ ପାଖକୁ ଧମକପୂର୍ଣ୍ଣ ଇମେଲ ଆସିଛି, ଯେଉଁଥିରେ ବଜେଟ୍ ଅଧିବେଶନ ଚାଲିଥିବା ସମୟରେ ଏଭଳି ଇମେଲ ଆସିବା ପରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଇମେଲରେ ପ୍ରଧାନମନ୍ତ୍ରୀ ମୋଦି, ଏଲଜି ତରଣଜିତ ସିଂ ସନ୍ଧୁ ଏବଂ ଅମିତ ଶାହାଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ଏଭଳି ଏକ ଧମକପୂର୍ଣ୍ଣ ମେଲ୍ ଦିଲ୍ଲୀ ବିଧାନସଭାର ବାଚସ୍ପତିଙ୍କ ପାଖକୁ ଆସିଛି। ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ମୋ ସହିତ ରହୁଛନ୍ତି। ବିକ୍ରମ, ଦିଲ୍ଲୀ ବିଧାନସଭାକୁ ବୋମାମାଡ଼ ଆସିଛି, ତା ପୁଣି ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ଚାଲିଛି। ଏହି ସମୟରେ ଏଭଳି ଧମକପୂର୍ଣ୍ଣ ଇମେଲ ଆସିବା ପରେ କ'ଣ ତତ୍ପରତା ବର୍ତ୍ତମାନ ଦେଖିବାକୁ ମିଳିଛି, କ'ଣ ସୂଚନା ଏ ବାବଦରେ ବିକ୍ରମ?
ଦେଖନ୍ତୁ, ଦିଲ୍ଲୀ ବିଧାନସଭାରେ ତାଙ୍କ ରାଜ୍ୟର ବଜେଟ ଆସିବାର ଥିଲା ଏବଂ ଏହା ପୂର୍ବରୁ ଆପଣ ଦେଖିବେ ତାହେଲେ ଆଜି ସକାଳୁ ବଡ ଧମକ ମିଳିଛି ଏବଂ ଏଟା ଇମେଲ ଜରିଆରେ ଆସିଛି। ପ୍ରଥମେ ଏଇ ଯୋଉ ଇମେଲ ଆସିଥିଲା ଦିଲ୍ଲୀ ଆସେମ୍ବଲିର ଯିଏ ବାଚସ୍ପତି ଅଛନ୍ତି ବିଜେନ୍ଦର ଗୁପ୍ତା, ତାଙ୍କ ମେଲକୁ, ଏବଂ ସେଇ ଯୋଉ ମେଲଟି ଆସିଥିଲା ୟା ପରେ ପରେ ଯାଞ୍ଚ ପଡ଼ତାଳ କରାଯାଇଥିଲା ଏବଂ ଏଇଟା 7:39 ବେଳେ ଆସିଥିଲା। ପରବର୍ତ୍ତୀ ସମୟରେ ଜଣାପଡିଲା ଯେ ବିଧାନସଭାର ଯୋଉ ମେଲ ଅଛି ସେଥିରେ ବି 7:28ରେ ଆଉ ଗୋଟେ ମେଲ ଆସିଛି, ଯୋଉଥିରେ ବି ଏ ଧମକ ଦିଆଯାଇଛି ଏବଂ ଉଭୟ ଯାକ ବିଧାନସଭା ର ମେଲରେ ଯୋଉ ଧମକ ଆସିଛି ସେଥିରେ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ବିଧାନସଭା ବିଲ୍ଡିଂକୁ ପୁରା ଉଡେଇ ଦିଆଯିବ। କେବଳ ବିଧାନସଭା ବିଲ୍ଡିଂ ନୁହେଁ, ଯୋଉ ବିଧାନସଭାର ଯୋଉ ମେଟ୍ରୋ ଷ୍ଟେସନ ରହିଛି, ସେ ଯୋଉ ମେଟ୍ରୋ ଯୋଉ ଗାଡି ଯିବା ଆସିବା କରୁଛି ଟ୍ରେନ, ତାର ଷ୍ଟେସନକୁ ମଧ୍ୟ ଯୋଉଟା କି ବିଧାନସଭା ପାଖରେ ରହିଛି ତାକୁ ମଧ୍ୟ ଉଡେଇ ଦେବା ପାଇଁ ଧମକ ଆସିଛି। ଏବଂ ଏଇ ଯୋଉ ଧମକରେ କେବଳ ଯେ ବିଧାନସଭା ବିଲ୍ଡିଂ ଏବଂ ମେଟ୍ରୋ ଷ୍ଟେସନ ନୁହେଁ, ଦିଲ୍ଲୀର ଯିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ତରଣଜିତ ସିଂ ସନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ଦିଲ୍ଲୀର ଯିଏ ମନ୍ତ୍ରୀ ଅଛନ୍ତି ମନଜିନ୍ଦର ସିଂ ସିରସା, ଏମାନେ ସମସ୍ତଙ୍କୁ ମଧ୍ୟ ବୋମାରେ ଉଡେଇବା ପାଇଁ ଗୋଟେ ଧମକ ଆସିଛି। ୟା ପରେ ଆସେମ୍ବଲିର ଯେ ସ୍ପିକର ଅଛନ୍ତି ସେ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବର୍ତ୍ତମାନ ତନ୍ନ ତନ୍ନ କରିକି ବିଧାନସଭା ପରିସରକୁ ଯାଞ୍ଚ କରାଯାଉଛି। ସନ୍ଧାନୀ କୁକୁର ଜରିଆରେ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। କାଳେ କୌଣସି ଜାଗାରେ ବାସ୍ତବିକ ହୁଏତ ଏଇଟା ସତ ହେଇଥାଇପାରେ, ମିଛ ହେଇଥାଇପାରେ, କିନ୍ତୁ ଆମର ଯୋଉ ସୁରକ୍ଷା କର୍ମୀ ମାନେ ଅଛନ୍ତି ସେମାନେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ସେମାନେ ବାରମ୍ବାର ଦେଖାଉଛନ୍ତି ଯେ କୌଣସି ସ୍ଥାନରେ ଯଦି କିଛି ବି ସନ୍ଦେହଜନକ ବସ୍ତୁ ମିଳିଲା ତାହେଲେ ହୁଏତ ୟାକୁ ଗୋଟେ ସେମାନେ ତାର ଯାଞ୍ଚ କରିକି ସେ ସମ୍ପର୍କରେ ପଦକ୍ଷେପ ନେଇପାରିବେ।
ଆଚ୍ଛା ବିକ୍ରମ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। କିଛି ପ୍ରତିକ୍ରିୟା ଏ ବିଷୟରେ ବର୍ତ୍ତମାନ ସମୟରେ ଆସୁଛି, ପ୍ରଥମେ ସେ ପ୍ରତିକ୍ରିୟା ଶୁଣିନେବା।
ना, निश्चित रूप से सुरक्षा होनी चाहिए और हमको इसको लाइट में नहीं लेना चाहिए, क्योंकि ये विधानसभा के सत्र है, विधानसभा का प्रश्न है। सुरक्षा पूरी तरह से की गई होगी और मेरे को लगता है ऐसा कुछ नहीं। ये सिर्फ पिछली बार भी इसी प्रकार की धमकियां दी थी और हम डरने वाले नहीं है, घबराने वाले नहीं। विधानसभा का सत्र चलेगा और विधानसभा में आज बजट पेश किया जाएगा। नहीं, बहुत से सिरफिरे लोग हैं, वो जानबूझ करके सरकार को इस प्रकार के कामों को नहीं करना देना चाह रही है। वो सोच रहे होंगे शायद हम लोग डर जाएंगे, डरेंगे नहीं, क्योंकि ये दिल्ली के भविष्य की बात है और बजट दिल्ली के लिए पेश होना है।
ଆପଣ ଦେଖୁଛନ୍ତି ଇଏ ପ୍ରତିକ୍ରିୟା ଆସୁଛି, ନ ଡରିବା ପାଇଁ ମଧ୍ୟ ଅପିଲ କରାଯାଉଛି, କିନ୍ତୁ ଏଭଳି ଏକ ଧମକପୂର୍ଣ୍ଣ ଇମେଲ ଆସିବା ଗୋଟେ ବଡ଼ ବାର୍ତ୍ତା ଦେଉଛି। ବିକ୍ରମ, ବାରମ୍ବାର ବିଭିନ୍ନ ପ୍ରତିଷ୍ଠାନ ଗୁଡ଼ିକୁ, ସରକାରୀ ଅନୁଷ୍ଠାନ ଗୁଡ଼ିକୁ ଏଭଳି ଧମକପୂର୍ଣ୍ଣ ଇମେଲ ଆସୁଛି, ୟାର ସଂକେତ କ'ଣ? ଆମେ ଓଡ଼ିଶାରେ ମଧ୍ୟ ଦେଖିଛେ ବିଭିନ୍ନ ସମୟରେ କୋର୍ଟ ଗୁଡ଼ିକୁ ଏଭଳି ଧମକପୂର୍ଣ୍ଣ ମେଲ୍ ଆସେ, ଦିଲ୍ଲୀରେ ମଧ୍ୟ ବିଦ୍ୟାଳୟ ଗୁଡ଼ିକୁ ଆସେ, ଏବେ ତ ବିଧାନସଭାକୁ ଯେଉଁଠି ହାଇ ସିକ୍ୟୁରିଟି ଜୋନ୍ ରହିଥାଏ, ଯେଉଁଠି ସୁରକ୍ଷା ବଳୟକୁ ଏତେ କଡ଼ାକଡ଼ି କରାଯାଇଥାଏ, ସେହି ଅଞ୍ଚଳକୁ ମଧ୍ୟ ଏଭଳି ବୋମା ମାଡ଼ର ଧମକ ଆସୁଛି।
ଦେଖନ୍ତୁ, ଦିଲ୍ଲୀ ବିଧାନସଭା କଥା କୁହନ୍ତୁ ଏବଂ ଦିଲ୍ଲୀ ରାଷ୍ଟ୍ରୀୟ ରାଜଧାନୀ ହୋଇଥିବା କାରଣରୁ ଏ ଅଞ୍ଚଳରେ ମାନଙ୍କର ସବୁବେଳେ ଆପଣ ଦେଖିବେ ଯେ ସେମାନଙ୍କର ଗତିବିଧି ଥାଏ, ସେମାନେ ରହିଥାନ୍ତି ଏବଂ ସେମାନେ ଚଳପ୍ରଚଳ ହେଉଥାନ୍ତି। ତେଣୁ ଯେତେବେଳେ କୌଣସି ଆତଙ୍କବାଦୀ ସଂଗଠନ କୌଣସି ଦେଶ ଉପରେ ବଦଲା ନେବାକୁ ଚାହେଁ ବା କୌଣସି ପ୍ରକାରର ଆକ୍ରମଣ କରିବାକୁ ଚାହେଁ, ତାହେଲେ ଦେଶର ଭିଭିଆଇପି ମାନଙ୍କୁ ପ୍ରଥମେ ହିଁ ଟାର୍ଗେଟ କରାଯାଇଥାଏ ଏବଂ ବିଧାନସଭା ହଉଛି ସେଇଭଳିଆ ଗୋଟିଏ ସ୍ଥାନ ଯୋଉଠି ଅନେକ ଭିଭିଆଇପି ଏକ ସମୟରେ ଉପସ୍ଥିତ ଥାନ୍ତି। ତେଣୁ ବିଧାନସଭା ଉପରେ ମଧ୍ୟ ଅତୀତରେ ଆମେ ଦେଖିଛେ ବିଭିନ୍ନ ସମୟରେ ଆକ୍ରମଣ ବି ହେଇଛି, ତେଣୁ ସଂସଦରେ ବି ଆମର ଆକ୍ରମଣ ହେଇଛି। ତେଣୁ ଯେତେବେଳେ ଏ ପ୍ରକାର ଘଟଣା ଭାରତରେ ଘଟି ଚାଲିଛି, ତେଣୁ ନିହାତି ଭାବରେ କୌଣସି ବି ଧମକକୁ ହାଲୁକା ଭାବରେ ନେବା ଅନୁଚିତ ଏବଂ ସେଇ ଅନୁଯାୟୀ ଆମ ସୁରକ୍ଷା କର୍ମୀମାନେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ ଯୋଉମାନେ ରହିଛନ୍ତି ବା ବିଶେଷ ବାହିନୀ ରହିଛି, ସେମାନେ କୁକୁର ସହିତ ଏବଂ ଅନ୍ୟ ବମ୍ ଏକ୍ସପ୍ଲୋସିଭ ସ୍କ୍ୱାଡ ସହିତ କେମିତି ପ୍ରତ୍ୟେକ ଅଞ୍ଚଳକୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ଏବଂ ଏ ଘଟଣା ଯଦି ସତ ହୋଇଥାଏ, ଯଦି କୌଣସି ପ୍ରକାରର ବି ଏଥିରେ କିଛି ବି ସାମାନ୍ୟ ସତ୍ୟତା ଥାଏ ଏବଂ ଭାବନ୍ତୁ ଯଦି ଏ କଥା ଯାଞ୍ଚ ନ କରିକି ଛାଡିଦେବେ, ତାହେଲେ ଯଦି ଗୋଟେ ଅଘଟଣ ଘଟିଯାଏ କେତେ ବଡ କ୍ଷୟକ୍ଷତି ହବ। ତେଣୁ ନିହାତି ଭାବରେ ଇଏ ଗୋଟେ ଅତି ବଡ ଘଟଣା ଏବଂ ଏଇ ଘଟଣାକୁ ନେଇକରି ଆଦୌ ହାଲକା ଭାବେ ନେବା ଉଚିତ ନୁହେଁ। ପୂର୍ବରୁ ମଧ୍ୟ ଦିଲ୍ଲୀରେ ଅନେକ ଥର ଆତଙ୍କବାଦୀ ଘଟଣା ଘଟିଛି, କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଆମର ସଂସଦ ଉପରେ ବି ଆକ୍ରମଣ ହେଇଛି। ତେଣୁ ନିହାତି ଭାବରେ ୟାକୁ ନେଇକରି ସମସ୍ତେ ଚିନ୍ତିତ ହବାଟା ସ୍ୱାଭାବିକ। ଏବଂ ଯେତେବେଳେ ଗୋଟିଏ ନୁହେଁ ଦୁଇ ଦୁଇଟି ମେଲ ଆସୁଛି ଏବଂ ଜଣେ କେହି କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଇପି ଆଡ୍ରେସ ଯାଞ୍ଚ ହବ, ନିଶ୍ଚିତ ଭାବରେ ଏହାର ମେଲ ଖୋଜିବେ ଆମର ସୁରକ୍ଷାକର୍ମୀ ମାନେ। ତେବେ ଏ ମେଲ କୋଉଠୁ ଆସିଥିଲା, କାହିଁକି ଆସିଥିଲା ଏବଂ କାହାକୁ ଟାର୍ଗେଟ କରିକି ବାସ୍ତବରେ କରାଯାଇଛି ଏବଂ କିଏ କରିଛି, ଏ ପ୍ରତ୍ୟେକ କଥାକୁ ନିହାତି ଭାବରେ ସେମାନେ ଯାଞ୍ଚ କରିବେ ଏବଂ ଯାଞ୍ଚ କଲା ପରେ ଏ ସମ୍ପର୍କରେ ହୁଏତ ପଦକ୍ଷେପ ନେଇପାରିବେ। କିନ୍ତୁ ଯେପର୍ଯ୍ୟନ୍ତ ୟାକୁ ପୁରା ସମଗ୍ର ବିଧାନସଭା ପରିସରକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଇ ନାହିଁ, ସମଗ୍ର ଯାଞ୍ଚ କଲା ପରେ କ୍ଲିୟରାନ୍ସ ଦେଇନାହାନ୍ତି ଆମର ସୁରକ୍ଷାକର୍ମୀ ମାନେ, ସେ ପର୍ଯ୍ୟନ୍ତ କୌଣସି ପ୍ରକାରର ଅଧିବେଶନ ବା ଅଲଗା କାର୍ଯ୍ୟକଳାପ ଆମର ନ ଆଗେଇବା ଉଚିତ ଏବଂ ହୁଏତ ଏହାକୁ ସୁରକ୍ଷାକର୍ମୀ ମାନେ ଅନୁମତି ଦେବେ ନାହିଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ୟାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି, ଛାନଭିନ ଚାଲିଛି। ବିଧାନସଭା ପରିସରକୁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ବିଧାନସଭା ପୁରା ପରିସରକୁ ଛାନଭିନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଦିଲ୍ଲୀ ବିଧାନସଭାର ଘଟଣା, ଦିଲ୍ଲୀ ବିଧାନସଭାକୁ ବୋମା ମାଡ଼ ଧମକ ଆସିବା ପରେ ଏଭଳି ତତ୍ପରତା ଦେଖିବାକୁ ମିଳିଛି।